ଆଜକୁ 11 ଦିନ ହେବ Ekamra ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ward number 65 Dumduma housing board phase 1 Subhash Bose Nagar ବସ୍ତି ବାସିନ୍ଦାମାନେ ରାଜ୍ୟ ସରକାରଙ୍କ ଦ୍ୱାରା ବେଆଇନ ବସ୍ତି ଉଚ୍ଛେଦକୁ ବିରୋଧ କରି ଦିବାରାତ୍ର ଧାରଣାରେ ବସିଛନ୍ତି। ଏହାକୁ ସମର୍ଥନ କରି ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି Shri Biswajit ଦାସଙ୍କ ଅନୁରୋଧ କ୍ରମେ କଂଗ୍ରେସ ନେତୃବୃନ୍ଦ ଉକ୍ତ ଧାରଣାରେ ସାମିଲ ହୋଇଥିଲେ। ଧାରଣାରେ ଯୋଗଦେଇ AICC ସାଧାରଣ ସମ୍ପାଦକ ତଥା Odisha ପ୍ରଭାରୀ doctor ଏ ଚେଲାକୁମାର ବସ୍ତି ବାସିନ୍ଦାଙ୍କୁ ସମ୍ବୋଧିତ କରି କହିଥିଲେ, ଗରିବ ଶ୍ରେଣୀର ଲୋକଙ୍କୁ କଂଗ୍ରେସ ଦଳ ସଦାସର୍ବଦା ସୁରକ୍ଷା ଦେଇଆସୁଛି। ପ୍ରଧାନମନ୍ତ୍ରୀ ସ୍ୱର୍ଗତା Indira ଗାନ୍ଧୀଙ୍କଠାରୁ ଆରମ୍ଭ କରି Rajiv Gandhi, ଶ୍ରୀଯୁକ୍ତ Manmohan ସିଂଙ୍କ ପର୍ଯ୍ୟନ୍ତ ଭୂମିହୀନଙ୍କୁ ଗୃହ ନିର୍ମାଣ ପାଇଁ ମାଗଣାରେ ଜମି ଏବଂ ପରବର୍ତ୍ତୀ ସମୟରେ ଗୃହ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ ଯୋଜନା କଂଗ୍ରେସ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଯୋଜନାଗୁଡ଼ିକୁ ପରବର୍ତ୍ତୀ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ନାମ ପରିବର୍ତ୍ତନ କରି ନିଜସ୍ୱ ଯୋଜନା ହିସାବରେ ଲୋକଙ୍କ ଆଖିରେ ଧୂଳି ଦେଇଛନ୍ତି। Doctor ଚେଲାକୁମାର କହିଥିଲେ, କେବଳ ଆଜି ନୁହେଁ, ଯେପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ନ୍ୟାୟ ନ ମିଳିଛି ସେ ଯାଏଁ କଂଗ୍ରେସ ଦଳ ଆନ୍ଦୋଳନରେ ସାମିଲ ହୋଇ ରହିଥିବ। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ Niranjan Patnaik ଅନୁରୂପ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ ଦର୍ଶାଇ କହିଥିଲେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ବିରୋଧୀ ସରକାର, ଦରଦାମଠାରୁ ଆରମ୍ଭ କରି ସ୍ଥାୟିତ୍ୱ ପର୍ଯ୍ୟନ୍ତ ସବୁଥିରେ ବିଫଳ। କଂଗ୍ରେସ କାଲି ମଧ୍ୟ ଗରିବ, ଦଳିତ ଏବଂ ଅସହାୟଙ୍କ ସହିତ ଥିଲା, ଆଗକୁ ମଧ୍ୟ ଅନ୍ୟାୟ ବିରୋଧରେ ପ୍ରଭାବିତଙ୍କ ସାଙ୍ଗରେ ଠିଆ ହେବ।
Rahul Gandhi, doctor Chella Kumar, ଗର୍ବ ହମାର proud, ବଢିଆ MP, highly educated, ତାମିଲନାଡୁର ଆମ ଦାୟିତ୍ୱରେ ଅଛନ୍ତି। ଗୋଟେ ଲଗାବେ doctor Raju ବାବୁ, ବଢିଆ organiser, ଗୋଟେ ଲଗାବେ। ଆଉ ଚମତ୍କାର ରବେ ଏ ରବେ ଏ ରବେ ଚମତ୍କାର ସଭାପତି ମୁଁ ଦଉଛି, ଚମତ୍କାର ସଭାପତି ଓ beautiful Niranjan Patnaik sir. ଆମକୁ permission ଦିଆନି, ଆମसे ଦିଆନି, उससे ଦିଆନି, हमको पता press वाला बोले क्या होगा कांग्रेस, जबरदस्त आएगा, हमको चाहेगा। हमारा संगठन है, हाँ sir, संगठन है और वो द्वार खोल देंगे Niranjan Patnaik, vitamin देंगे, लड़ जाएंगे।
ସେପରି ବିଧାୟକ Suresh Kumar Routray ଏବଂ ଉପସଭାପତି Shivananda ରାୟ ବସ୍ତିବାସିନ୍ଦାଙ୍କୁ ଆଶ୍ୱାସନା ଦେଇ କହିଥିଲେ, police ପ୍ରଶାସନ କିମ୍ବା ସରକାର ବେଆଇନ ଭାବରେ ବସ୍ତି ଉଚ୍ଛେଦ କରିପାରିବେ ନାହିଁ। ଯଦି ସେପରି କିଛି ପରିସ୍ଥିତି ଉପୁଜେ, ତେବେ କଂଗ୍ରେସ ଦଳ ଆଗରେ ଠିଆ ହେବ। Bureau report, ONA Khabar। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ video ଦେଖିବା ପାଇଁ ଆମ ଚ୍ୟାନେଲକୁ like, share ଆଉ subscribe କରିବାକୁ ଭୁଲିବେନି।